ମୁରୁ
ଉଠ, ମୁଇଁ ଜାନେ।
ତୋର ପଲଟା ଛିଡ଼ିକି ବଟାଇ ବୋଲଥିଲି କାଜି ସବୁ ସମାଜ କେନ୍ତା ବ୍ୟକ୍ତି ପାଇଁ ଚିନ୍ତା ହେବ।
ହଁ,
ମୂର୍ଖ। ଆରେ କହୁଛେ କାଣା, ଯେତେବେଳେ 13 ମାସ 13 ଦିନ ହେଲା ବି ଗୌରାଙ୍ଗ
ତତେ କେତେ ଥର କହିଛି ମତେ ଗରମ ଚାହା ଦରକାର।
କାଣା ହେଲା ଯେ ଗୌରାଙ୍ଗ ମହାପ୍ରଭୁ ଜନ୍ମ ହେଲେ ପଚରିଥିଲେ କାଁ ଯେ?
କାଁ କରି ହସୁଛୁ? ପାଗଳ ହେଲୁ ନ?
ତାପରେ କହିଛି ତୁ ଆଜ୍ଞା ସେଟା ଅଛେ ଶୁକ ପକ୍ଷୀ କାଁ ହେଲେ 12 ବର୍ଷର ହେଲା, ଆଜି କାଁ ହେଲେ 10 ମାସ 10 ଦିନ 13 ମାସ ହେଲା ବୋଲୁଛି।
ହଁ, ହଁ,
ଫେର 13 ମାସ 13 ଦିନ ଅଛେ, 13 ଦିନ କାହିଁ ଠିଆ ହେଇଥିବ ତୁଇ ହାନି ଜାଣବା।
ହଁ,
ମୁଇଁ କାଜେ ସେ ପଚରାଉଛନ୍ ତତେ କହିପାରିଲୁ କେଁ?
ଆଜ୍ଞା ମୁଇଁ ବୁଝେଇ, ହଁ ଆଜ୍ଞା, ମୁଁ ବୁଝେଇଥିଲି।
ସେ କାଣା ବୋଲଛେ?
କାଣା ବୁଝେଇଥିଲୁ?
ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ଜନ୍ମ ହେଲେ କାଣା କଥା କହୁଥିଲା?
କୋଉଠି ମୁଇଁ ଜାଣେ।
ଆରେ 1485 ମାସରେ ଫାଲ୍ଗୁନ ଏ ସମୟ ଚନ୍ଦ୍ର ରାହୁ କରଇ ଗ୍ରହଣ। ଜନ୍ମ ହେଲେ ପ୍ରଭୁ କାହାର କ୍ଷୀର ନି ଖାଇ କହୁଥିଲେ।
ହଁ,
ଯେତେବେଳେ ଜନ୍ମ ହେଲେ ଭଗବାନ କାହାର କ୍ଷୀର ନି ଖାଇ, ସେଟା ବି ଅଭିଶାପ ଥିଲା।
ହଁ, ହଁ,
ତୁଇ କାଣା ଜାଣିବୁ ମୁସୁରୀ ଗୁଣ୍ଡୁ? କାଣା ଜାଣିବୁ? ଏ କିର୍ମି, ଏ କିର୍ମି, କାଣା ଜାଣିବୁ ତୁଇ? ଲଟା କଥା କହୁଥିଲେ ଆଜ୍ଞା, ସତ୍ ଲଟାର କଥା କହୁଥିଲେ ଆଜ୍ଞା।
ହଁ, ହଁ,
ମୁଇଁ ହଉଛେ ଦୌଲଟା, ମୁଇଁ ହଉଛେ ଦୌଲଟା। ଇ ଆମର କିର୍ମି ତାର ବୁହେନକେ ଭାଇଜୁତିଆ କରୁଥିଲା।
ହଁ, ହଁ।
ଭାଇଜୁତିଆ ଯେତେବେଳେ କରୁଥିଲା ମାସେ କନି ଉପାସ ରହିଥିଲା। କାଁ ଲାଗି?
ମା, ଘରେ ଭାଇ ଜୁତିଆ କଲେ ଉପାସ ନାଇଁ ରହିଲ ଆଜ୍ଞା, ସେ ଦୁର୍ଗା ବନ୍ଦନା।
ଶୁଣ ତ, ଭାଇଜୁତିଆ ହଁ ଉପାସ ସେ ମୋର କଥା ଶୁଣ ତ, ଭାଇଜୁତିଆ ଉପାସ ରହିଥିଲା କାଁ ଥିଲା କି?
ହଁ,
ସେ ଦୌଲଟା ଲାଗି।
ଦୌଲଟା।
ଦୌଲଟା ଆସିଛେ ନେଇ ନେଇ ଖୁଟି ଖୁଟି ଘିଚି ରଖିଛି ଦୌଲଟା।
ହଁ, କାଁ ହେଲା?
କାଁ ହେଲା ଯେ ମୁଇଁ ଯଦି ତାର ବହେନ ଠାଙ୍କେ ନାଇଁ ଯିମି, ତାର ବହେନର ମନ କେବେ ଶାନ୍ତି ନାଇଁ।
ହଁ,
ମୁଁ ହଉଛେ ଦୌଲଟା, ଦୌଲଟା ଯଦି ଉତିରମି ତାର ଦେହେ, ତାର ବହେନ ଯଦି ଉତରାବା ବୋଲେ ଇ ମନ ଶାନ୍ତି ହେବା, ଜାଣିଛୁ? ହଁ, ପହଲା ତୋର ବହେନକେ ପଚରାବୁ, ଏ ଗୁରୁ ମୁଇଁ ସେ ଦୌଲଟା ଲଟା ନାଇଁ। ଆରେ ଆର କଥା ମୁଁ ତୋତେ କହୁଛେ କାଜେ ଆର କଥା, ଏ ଆର କଥା କହୁଥିଲା କାଜେ ତୁଇ ଯେଭେ ଆବୁ ତେଭେ ଯିମି।
ହଁ, ଠିକ କହୁଛି ତ।
ମନ୍ଦା ନିଶି ନେବୁ।
କେବେ ବୋଲିକରି ଇ ବୋଲଛେ, ଯେବେ ଡାକବୁ ମଙ୍ଗଳବାର ଦିନ ଡାକମୁ ଆର୍ ତୋତେ ହାନମୁ।
ହଁ
ଅରେ ମେଟାକାନିର ଗୁଡ଼ିକେ ବୋଲଛୁ ବୁକା କେନ୍ତା କରି ହାନସନ୍ ବୋଲି ବତଉଛୁ। ଗୁଟେ ଚୋଟ ମାନେ 12 ହାତ ଆଘେ ତୋର ମୁଡ ପଡବା, ଜାଣିଛୁ ତ? କେବେ ଯିମି କେବେ ଆବୁ ପିଚକାରି ମାରମୁ।
ଏ ପିଲେ ଗାଉଛୁ କାନା? ଏ ଗୁରୁ ତୁଇ ମାଗି ହେଲା ତୁ ଛୁତେ ଗୀତ ଗାଉଛୁ আর ଶୁଣছি ତ ଦେଖ।
ହଁ, କୁଟ।
जाओ तुम लड़ जाओ, सीता ना छोड़ देंगे हम, जाओ तुम लड़ जाओ। କାଁ ବୋଲଛେ?
ମୋର ବାପା ହିନ୍ଦୀ କହୁଛେ ଯେ ହଁ ଆଏ ନାଇଁ ଗାଧେଙ୍ଗା ତ ମୋର କପଡ଼ା ହେତିଲେ ଗନ୍ଧେଙ୍ଗା ବୋଲଛେ।
ହଁ
ତୋର କପଡ଼ା ତ ଅଟୋମେଟିକ ଗନ୍ଧେଗା, 3 ଦିନ ହେଲା ନୁହେଁ ଗାଧଉଛୁ, ଅଟୋମେଟିକ ଗନ୍ଧବା। ହେତି ହିନ୍ଦୀ କହିବାର କାଣା ଅଛି? ଓ
ଜାଣ ଏ ବିଲେ ଜଙ୍ଗଲେ ଘର କରିଛୁ ରେ ସୀତା ହଜେଇ ଦେଇ ମାୟା ମୃଗର ଭୁଲେ ପଡ଼ି।
ହଁ, ଇଟା ହଉଛେ ରାମାୟଣର ଗୀତ ଗୁଟେ, ଜଙ୍ଗଲେ ଘର କରିଛୁ ରେ ସୀତା ହଜେଇ ଦେଇଛୁ ବୋଲଛି।
ବାସ୍ ବାସ୍। ହଁ, ମାୟା ମୃଗର ଭୁଲେ ପଡ଼ି।
ଯେ ଇହାଦେ ଫେର ଗୁଟେ ପ୍ରଶ୍ନ ଦେମି ଆମର ବାହାରକେ।
ହଁ ହଁ ହଁ
ହଏ ବୋ, କାଁ ବୋଲୁଥିଲୁ କି ଇହାଜିନି ଘରର କଥା କହିମି ବୋଲଛି କି? କାଁ ହେଲା ହେତି କହିବୁ, ହେଟା ତ କହିବୁ, ହେଲେ ମୁଇଁ ଯେନ୍ଟା ପଚରୁଛି ହେଟା ଗଲେ କହିବୁ ବୋଲେ କେନ ତେରୁ ଜଣା ପଡ଼ବା, ବଡ଼ ବଡ଼ ତୋର ଗଣ ଜଣାଗଲା ବୋଲବା। ଯେ ରାବଣକେ ମନ୍ଦୋଦରୀ କହୁଛି ଆଜ୍ଞା, କେନ୍ତା କହୁଛେ?
ହଁ ହଁ ହଁ। କାଁ ବୋଲି କହୁଛେ?
ଆଦ୍ୟ ଏବଂ ପ୍ରାନ୍ତ ଅକ୍ଷର ସମାନ ସମାନ ଆସବା, ବୁଝଉଛେ କାଁ ବୋଲିକରି।
ହଁ ହଁ ହଁ। କାଁ ବୋଲିକିରି ବୁଝଉଛି?
କହେ ମନ୍ଦୋଦରୀ ଶୁଣ ନାୟକ।
ହଁ କ।
ଆଜ୍ଞା କହ, ଦେଖ, କହେ ମନ୍ଦୋଦରୀ ଶୁଣ ନାୟକ, ଆଦ୍ୟରେ ରହିଲା କ, ପ୍ରାନ୍ତରେ ରହିଲା କ। ଆଜ୍ଞା, ଆଦ୍ୟ ଏବଂ ପ୍ରାନ୍ତ ଅକ୍ଷର ସମାନ ସମାନ ଆସବା।
ହଁ ହଁ
କହେ ମନ୍ଦୋଦରୀ ଶୁଣ ନାୟକ, କହ କି କଥାରେ କଳ୍ପିଛ ଟେକ କ, ଦେଖ ଫେର ହେଲା କୁଶଲେଶ ତାଙ୍କର ଏକ କ, କମଲାଙ୍କ କର ସମର୍ପଣ କର ରହୁ କନକ କଟକ ଗଲା।
ହଁ
କନକ ବୋଲେ ହେଲା ସୁବର୍ଣ୍ଣ, ସୁନାର ଲଙ୍କା ରହିବା ଯଦି ସୀତାକେ ତୁମେ ଫିରେଇ ନେବ ବୋଲେ ଆଜ୍ଞା। ତୋତେ ମୋର ଅନୁରୋଧ ଯେ ଆଦ୍ୟ ଏବଂ ପ୍ରାନ୍ତ ଅକ୍ଷର ଥିବା ମନ୍ଦୋଦରୀ କହୁ, ସୂର୍ପନେଖା କହୁ କି ରାମ କହୁ, ଯେ କହିଲେ ଚଲବା, ତୁଇ ଗୋଟେ ଶ୍ଲୋକଟେ କହ।
ବାସ୍ କହ।
ଏ ବୁଆ ପାନ ଖାଇକି ପୀର ଗୋଟେ ଖାଇଛ ଆର୍ 5 ଟଙ୍କିଆ ପାନ ବାହାର ପାଇଲେ କାଁ?